ରାସନକାର୍ଡକୁ ନେଇ ସୂଚନା, କେନ୍ଦ୍ର ସରକାର ଉଠାଇଲେ ବଡ଼ ପଦକ୍ଷେପ। ପ୍ରସ୍ତୁତ ହେଲା ରାସନ କାର୍ଡର ବାତିଲ ତାଲିକା। ଯଦି ଆପଣ ମଧ୍ୟ ଏକ ରାସନ କାର୍ଡଧାରୀ ଅଟନ୍ତି ଏବଂ ସରକାରଙ୍କ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ସରକାର ଶୀଘ୍ର ଆପଣଙ୍କର ରାସନ କାର୍ଡକୁ ବାତିଲ କରିବାକୁ ଯାଉଛନ୍ତି। କେନ୍ଦ୍ର ସରକାରଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ଦେଶରେ ଲକ୍ଷ ଲକ୍ଷ ଲୋକଙ୍କର ରାସନ କାର୍ଡ ବାତିଲ ହେବ। ଅର୍ଥାତ୍ ବର୍ତ୍ତମାନ ଦେଶର ଲକ୍ଷ ଲକ୍ଷ ଲୋକ ମାଗଣା ରାସନର ସୁବିଧା ପାଇବେ ନାହିଁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ 10 ଲକ୍ଷ କାର୍ଡକୁ ବାତିଲ କରାଯିବ। ମାଗଣା ରାସନ ଯୋଜନାର ସୁଯୋଗ ନେଇ ଦେଶର ପ୍ରାୟ 10 ଲକ୍ଷ ଲୋକ ଜାଲିଆତି କରୁଛନ୍ତି ବୋଲି ସରକାର ସୂଚନା ପାଇଛନ୍ତି। ଏହି ଲୋକଙ୍କ ତାଲିକା ମଧ୍ୟ ବିଭାଗ ପ୍ରସ୍ତୁତ କରିଛି। ବର୍ତ୍ତମାନ ଏହି ସମସ୍ତ ଲୋକଙ୍କର ରାସନ କାର୍ଡ ବାତିଲ ହୋଇଯିବ। ଏହା ଅଧୀନରେ ପ୍ରାୟ 10 ଲକ୍ଷ ଲୋକଙ୍କର ରାସନ କାର୍ଡ ଚିହ୍ନିତ ହୋଇଛି। NFSA ଅନୁଯାୟୀ କାର୍ଡଧାରୀ ଏବଂ ଆୟକର ଦେଉଥିବା କିମ୍ବା 10ରୁ ଅଧିକ ବଡ଼ ଜମି ଥିବା ଲୋକଙ୍କ ନାମ ତାଲିକାରୁ ହଟାଯିବ। କେବଳ ଏତିକି ନୁହେଁ, ଏଇଭଳି ଲୋକମାନେ ମାଗଣା ରାସନ ମଧ୍ୟ ପାଇବେ ନାହିଁ। ସେଠାକାର ଅନେକ କାର୍ଡଧାରୀ ଅଛନ୍ତି ଯେଉଁମାନେ ମାଗଣା ରାସନ ନେଇ ବ୍ୟବସାୟ କରୁଛନ୍ତି, ସେମାନଙ୍କର କାର୍ଡ ମଧ୍ୟ ବାତିଲ ହୋଇଯିବ। ସରକାରଙ୍କର ନୂଆ ନିୟମ ଅନୁଯାୟୀ ଅଯୋଗ୍ୟ ଲୋକଙ୍କ ସମ୍ପୂର୍ଣ୍ଣ ତାଲିକା ଡିଲରଙ୍କ ନିକଟକୁ ପଠାଯିବ, ଯାହାଦ୍ୱାରା ଡିଲରମାନେ ଏହି ଲୋକମାନଙ୍କୁ ଆଉ ରାସନ ଦେବେ ନାହିଁ। କେବଳ ଏତିକି ନୁହେଁ, ଡିଲରମାନେ ଏଭଳି ଲୋକଙ୍କର ନାମ ଚିହ୍ନଟ କରିବେ ଏବଂ ସେମାନଙ୍କର ରିପୋର୍ଟ ଜିଲ୍ଲା ମୁଖ୍ୟାଳୟକୁ ପଠାଇବେ, ଯାହାପରେ ଏହି ଲୋକଙ୍କର କାର୍ଡ ବାତିଲ ହେବ। ତେବେ କଥା ହେଉଛି, ଦେଶର 80 କୋଟିରୁ ଅଧିକ ଲୋକ ସରକାରଙ୍କର ଏହି ଯୋଜନାର ଲାଭ ପାଉଛନ୍ତି। ଏଭଳି ପରିସ୍ଥିତିରେ କିଛି ଲୋକ ଅଛନ୍ତି ଯେଉଁମାନେ ଏହି ଯୋଜନାର ନକଲି ଉପାୟରେ ଲାଭ ଉଠାଉଛନ୍ତି। କିନ୍ତୁ ସରକାର ବର୍ତ୍ତମାନ ଏହି ଲୋକଙ୍କ ଉପରେ କଠୋରତା ଦେଖାଉଛନ୍ତି। ସେମାନଙ୍କର କାର୍ଡ କେବଳ ବାତିଲ ହେବ ନାହିଁ, ବରଂ ସେମାନଙ୍କଠାରୁ ମଧ୍ୟ ରାସନକୁ ପୁନରୁଦ୍ଧାର କରାଯିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍ ରାସନକାର୍ଡକୁ ନେଇ। ଏଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।